ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ତ ପ୍ରଥମେ ଶୁଭେଚ୍ଛା ଜଣାଇବି। ଆଜି ଆମର ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଯେଉଁ ରାଲି ହେଉଛି, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ସନାତନ ଧର୍ମକୁ ଆଗକୁ ନେବା ପାଇଁ ଏବଂ ସନାତନ ଧର୍ମକୁ ଏକାଠି କରିବା ପାଇଁ ଯେଉଁ ପ୍ରଚେଷ୍ଟା ଏବଂ ସେ ପ୍ରଚେଷ୍ଟାରେ ଆମେ ଲାଗିଛୁ ଏବଂ କଟକର ଯେଉଁ ଭାଇଚାରା ଅଛି, ସେ ଭାଇଚାରାର ଯେଉଁ ନଜାରା ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ନିଶ୍ଚିତ ଭାବରେ ଆଜି ସମସ୍ତେ ଜୋରରେ କହିବା, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଆଜି ରାଲି ଆମର ବାହାରିଲା ହେଉଛି ଗଡ଼ଗଡ଼ିଆ ଠାରୁ ଆରମ୍ଭ ହେଇକି ଖାନନଗର ହେଉଛି ହନୁମାନ ମନ୍ଦିରରେ ଶେଷ ହେବ। ନିଶ୍ଚିତ ଭାବରେ କହିବି, ହିନ୍ଦୁ ନବବର୍ଷ, ଓଡ଼ିଆ ନବବର୍ଷ, ସବୁ ନବବର୍ଷକୁ ଆମେମାନେ ଯେଉଁ ଭାରତୀୟ ହିସାବରେ ଆମର ଓଡ଼ିଆ ନବବର୍ଷକୁ ଆମ ଓଡ଼ିଆ ହିସାବରେ ତାକୁ ଆମେମାନେ ପାଳନ କରିବା ଏବଂ ନିଶ୍ଚିତ ଭାବରେ ଆମର ଯେଉଁ ବିଷୁବ ସଂକ୍ରାନ୍ତି, ସେ କଥାଟାକୁ ପିଲାମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ଏବଂ ଆମ ଭିତରେ ଯେଉଁ ମନୋବୃତ୍ତି ଅଛି, ଆମ ଭିତରେ ଯେଉଁ ସଂଗଠିତ ମନୋଭାବ ଅଛି, ତାକୁ ଆହୁରି ଜାଗରଣ କରିବା।
ବିଶ୍ୱଜିତ ସୂର୍ଯ୍ୟବଂଶୀ, ମାନବାଧିକାର କର୍ମୀ। ଆଜିର ରାଲିର ବିଶେଷତ୍ୱ ହେଲା, ହିନ୍ଦୁ ସେନା ଗୋଟେ socio development organisation. Hindu ସେନା ଆଜି ଏହି ପର୍ବ ପାଳନ କରିବାର ମୁଖ୍ୟ କାରଣ ହେଲା ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି। ତେଣୁ ହିନ୍ଦୁ ସେନା ଯୁବକମାନଙ୍କର ଗୋଟେ ସଂଗଠନ। ଯେହେତୁ ଯୁବକ ଆଜି ସମୟରେ ଯୁବକମାନେ ଯେତେବେଳେ ଏକଥା ଆମର ଓଡ଼ିଆ ସଂସ୍କୃତି ସାଙ୍ଗରେ ଜଡ଼ିତ ହେଲାଣି, ତେଣୁକରି ଆମେ କାହିଁ ଭାବୁଛୁ ଓଡିଆ ବଂଶଧର ବା ଭବିଷ୍ୟତଟା ଉଜ୍ଜଳ ବୋଲି। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ମୋର ଶୁଭକାମନା। ହିନ୍ଦୁ ସେନା ତରଫରୁ, ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ଆମର ଓଡ଼ିଆ ନବବର୍ଷର ଶୁଭକାମନା। ଓଡ଼ିଆ ନବବର୍ଷର ବିଶେଷତ୍ୱ ହେଲା, ଆଜି ପାଞ୍ଜି ଚଳନ ହୁଏ ଆଉ ଆମର ଶକାବ୍ଦ ଗଣନା ଆରମ୍ଭ ହୁଏ। ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ବଡ଼ ଭୋଗ ମୋହିନୀ ଲାଗେ। ତେଣୁକରି ଏ ଦିନଟି ବହୁତ ପବିତ୍ର ଦିନ, ଓଡ଼ିଆମାନଙ୍କର ଏକ ଗର୍ବର ଦିନ।
ଅଶୋକ କୁମାର ସାହୁ, ହିନ୍ଦୁ ସେନା କର୍ମୀ। ଆଜି ଯେଉଁ ବିଶାଳ ରାଲି ବାହାରିଛି ହିନ୍ଦୁ ସେନାର, ହିନ୍ଦୁ ସେନା ତ ସୋସିଆଲ କାମ ସବୁ କରୁଥିବେ, ଆପଣ ଜାଣିଥିବେ, ବର୍ଷ ବର୍ଷ ଧରି ହେଉଛି। ତ ଅବି ଯେଉଁ କଟକର ସବୁ ଯୁବକ ଯୁବପିଢ଼ି ଆଜି ଏକାଠି ହେଇଛନ୍ତି, ହିନ୍ଦୁ ସେନାର ସଂଗଠନ କେତେ ଆମର ମାନେ ଲୋକଙ୍କ ପାଇଁ ଆମେ କ'ଣ କରୁଛୁ, ଲୋକ ଜାଣନ୍ତୁ ଯେ ହିନ୍ଦୁ ସେନା ମାନେ ସଂଗଠନ ନେଇକିନା କେଡ଼େ ବଡ଼ ରାଲି କରିପାରୁଛି। ରାଲି ସାଙ୍ଗରେ ଆମର କିଛି ଇଏ ନାହିଁ, କିନ୍ତୁ ଲୋକଙ୍କ ପାଇଁକା ଯେତିକି ସବୁ କାମ ହେଇଛି ଆମେ ଦେଖେଇବୁ ଯେ ଆମ ସାଙ୍ଗେ ଏତେ ପିଲା ଅଛନ୍ତି, ଏତେ ଯୁବପିଢ଼ି ଅଛନ୍ତି, ଏତେ ଲୋକ ଅଛନ୍ତି କଟକ ସହରର। ଆଜ୍ଞା, ମହାବୀର ଆମର ପ୍ରତିବର୍ଷ ହୁଏ। ଯେହେତୁ କରୋନାର ମହାବୀର ଉପଲକ୍ଷେ ପ୍ରତିବର୍ଷ ରାଲି ହୁଏ। ଯେହେତୁ 2 ବର୍ଷ କରୋନା ରହିଯାଇଥିଲା, ବନ୍ଦ ଥିଲା, ଏଥର ବିଶାଳ ଆକାରରେ ରାଲି ହେଉଛି। କଟକର ସବୁ ଯୁବପିଢ଼ି ଆସି ଏଠି ଜଏନ୍ କରିଛନ୍ତି। ତ ଏଇଟା ସବୁଠୁ ଭଲ ଜିନିଷ।